ସୁଅରେ କାଙ୍ଗୁରୁକୋଣ୍ଡା ପୋଲତଳକୁ ଭାସିଗଲା ମିନି ଟ୍ରକ୍। ଡ୍ରାଇଭର ହେଲପର ପହଁରି ପହଁରି ଜୀବନ ରକ୍ଷା କଲେ। ଦୀର୍ଘ 4-5 ଦିନର ଲଘୁଚାପ ଜନିତ ଲଗାଣ ବର୍ଷାରେ 4ରୁ 5 ଫୁଟ ବର୍ଷା ପାଣିରେ ବୁଡ଼ି ରହିଥିବା 326 ନମ୍ବର ଜାତୀୟ ରାଜପଥରେ ଥିବା ମାଲକାନଗିରି ମୋଟୁ ମୁଖ୍ୟରାସ୍ତା କାଙ୍ଗୁରୁକୋଣ୍ଡା ପୋଲ ନିକଟରେ ଏକ ଖାଲି ପ୍ଲାଷ୍ଟିକ ଟ୍ରେ ବୋଝେଇ ହୋଇଥିବା ମିନି ଟ୍ରକ୍ ଆଜି ସକାଳେ ଏହି ବର୍ଷା ପାଣିର ଲହରୀରେ ଭାସୁଥିବା ଦେଖାଯାଇଥିଲା। କାଙ୍ଗୁରୁକୋଣ୍ଡା ପୋଲ ପାରି ହେବାକୁ ଚେଷ୍ଟା କରି ଗାଡ଼ିର ହେଲପର ଓ ଡ୍ରାଇଭର ଧୀରେ ଧୀରେ ଗାଡ଼ି ଚଲାଇ ଯାଉଥିବା ବେଳେ ମିନି ଟ୍ରକ୍ଟି ଠିକ୍ ପୋଲ ମଝିରେ ଗଭୀର ପାଣିର ସ୍ରୋତରେ ଭାସିଗଲା ପୋଲ ତଳକୁ। କିନ୍ତୁ ଭାଗ୍ୟବଶତଃ ଗାଡ଼ିର ହେଲପର ଓ ଡ୍ରାଇଭର ପହଁରି ପହଁରି ଆସୁଥିବା ବେଳେ ନିକଟସ୍ଥ ଗ୍ରାମବାସୀମାନେ ସେମାନଙ୍କୁ ଉଦ୍ଧାର କରି ନଦୀ କୂଳକୁ ନେଇ ଆସିଥିଲେ। ନିକଟରେ ଉଚ୍ଚ ଜାଗାରେ ଥିବା ମନ୍ଦିର ବାରଣ୍ଡାରେ ଆଶ୍ରୟ ନେଇ ଡ୍ରାଇଭର ଓ ହେଲପର ନିଜ ଜୀବନ ବଞ୍ଚାଇ ପାରିଛନ୍ତି। ଏଠାରେ କୌଣସି ସୁରକ୍ଷା କର୍ମୀ, ପୋଲିସ ମଧ୍ୟ ଉପସ୍ଥିତ ନଥିଲେ। ଯଦି ପୋଲିସ ଏଠାରେ ଉପସ୍ଥିତ ଥିଲେ, ତାହେଲେ ଏ ଘଟଣା ଘଟି ନଥାନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଏହି ଘଟଣା ଜାଣିବା ପରେ ସେଠାରେ ପୋଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚିଥିବା ଜଣାପଡ଼ିଛି। ମାଲକାନଗିରିରୁ ପ୍ରଭାସ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।